ନିଖୋଜ ସ୍ୱାମୀଙ୍କୁ ପାଇବାକୁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଗତ ଏପ୍ରିଲ ମାସରେ ଖଡ଼ଗପୁର ଯାଉଛି କହି ଆଉ ଫେରିନଥିଲେ ରାମପୁର ନିବାସୀ ନାରାୟଣ ଭରାସାଗର। ତାଙ୍କ ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ 10 ଦିନ ବିତିଯିବା ପରେ ରାମପୁର ଥାନା ଏପ୍ରିଲ 13 ତାରିଖରେ ସ୍ୱାମୀ ନିଖୋଜ ଥିବା ଅଭିଯୋଗ କଲେ। ମାତ୍ର ଇତିମଧ୍ୟରେ ପ୍ରାୟ 3 ମାସ ବିତିଯିବାକୁ ବସିଥିବା ବେଳେ କିଛି ସୁଫଳ ନ ପାଇ ନ୍ୟାୟ ଆଶାରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିଜେ ଗୁହାରି ଜଣାଇଛନ୍ତି ସ୍ତ୍ରୀ ଜ୍ୟୋତି ଭରସାଗର। ତାଙ୍କ ସ୍ୱାମୀଙ୍କ ମୋବାଇଲ ଯାଞ୍ଚ କରି ତାଙ୍କ ସ୍ୱାମୀଙ୍କୁ ଖୋଜି ପାଇବାରେ ସାହାଯ୍ୟ କରିବାକୁ କୋହଭରା କଣ୍ଠରେ କହିଛନ୍ତି ଶ୍ରୀମତୀ ଭରାସାଗର। ତାଙ୍କ ଦୁଇଟି ଛୁଆ ଥିବାବେଳେ ବଡ଼ ପୁଅ ମ୍ୟାଟ୍ରିକ୍ ପାସ୍ କରି କଲେଜ ଯିବାକୁ ଥିବାବେଳେ ସାନ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଛି। ବାପାଙ୍କ ଅପେକ୍ଷାରେ ସମ୍ପୂର୍ଣ୍ଣ ପରିବାର। Bureau report, Subarnapur TV.
ଅଭିଯୋଗ କଲେ କାଣା ହେଲା ଘଟଣା ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତି ଭରାସାଗର, ରାମପୁରର। ଆରୁ ମୋର୍ ସ୍ୱାମୀ ମାର୍ଚ୍ଚ 31 ତାରିଖରୁ କେନାଡ଼େ ଯାଇଛନ୍ତି, ତାଙ୍କର କିଛି ଖୋଜ ଖବର ନାଇଁ ପାଇବାର୍। ସେ ଖଡ଼ଗପୁର ଯିମୁ ବୋଲିକରି କହିଛନ୍। ଆରୁ ତାଙ୍କର ଯେତେ ବି ମୁଇଁ ପୋଲିସରେ କହିଛେଁ, ପୋଲିସ ଆଜ୍ଞା ତଦନ୍ତ କରୁଛନ୍ କେମିତି ମୁଇଁ ଜାନିନି ଆଜ୍ଞା ସେଟା। ବାକି ମୁଇଁ ଏସ୍ପି ଅଫିସର ଦ୍ୱାରସ୍ଥ ହେବାର ମାନେ ଏଇଟା ଯେ ସେ କିଛି ତଦନ୍ତ କରୁ, ମୁଁ ଖାଲି ଏତିକି କହିବାର ଲାଗି ଚାହୁଁଛେ।
ନା?
ନାରାୟଣ ଭରାସାଗର।
ତମର ନା?
ଜ୍ୟୋତି ଭରାସାଗର।
କାଣା କାଣା ବୋଲିକରି ତମର ଘରୁ ଯାଇଥିଲେ ସେ?
ସେ ଖଡ଼ଗପୁର ଯାଉଛେ ମୁଇଁ ବୋଲିକରି ଯାଇଥିଲେ, ତାଙ୍କର ମାମୁଁ ଘର ଗାଁ ସେଟା, ସେ ସେନ୍କେ ଯାଇଥିଲେ ସେଟା।
ଆପଣ ରାମପୁର ଥାନାରେ ଅଭିଯୋଗ କରିଛନ୍?
ଅଭିଯୋଗ କରିଛେ ଆଜ୍ଞା।
କେତେ ଦିନ ହେଲାନ କେସ୍କେ?
ସେଟା ବହୁତ ଦିନ ହେଇଗଲାନ। ମୁଇଁ ମାର୍ଚ୍ଚ 10, ମାର୍ଚ୍ଚ ଏପ୍ରିଲ ମାସେ ମୁଇଁ କରିଛି। 10 ଦିନ ପରେ ମୁଇଁ ଯେତେବେଲେ ଜାଣିଲି ମୋର୍ ସ୍ୱାମୀ ମିସିଂ ଅଛନ୍ ବୋଲିକରି, ମୁଇଁ ସେନେ କରିଛି।
ବୋଲେ କାଣା ଝଗଡ଼ା ଲାଗିକିରି ପଲେଇଛନ୍, ଏମିତି ନାଇଁ କହିବି?
ଝଗଡ଼ା ଝୁଗଡ଼ି କିଛି ନାଇଁ ଲାଗେ। ମୁଇଁ ମୋର୍ ମା ଘରନେ ଥିଲି, ମୋର୍ ପୁଅ ଏଇଟା ମେଟ୍ରିକ୍ ପାସ୍ କରିଛେ ବେଲେ ସେ ସେନ୍କେ ପଇସା ଆନମି ବୋଲିକରି ଯାଇଛନ୍ତି।
10 ଦିନ ପରେ ଆପଣ ଜାଣବାକେ ପାଇଲେ। 10 ଦିନ ତ ଆପଣଙ୍କ ଶ୍ୱଶୁର ଘର ଲୋକ ଆପଣଙ୍କୁ କିଛି କହିଥିଲେ ଅଛନ୍ କି ନା ଅଛନ୍?
ହଁ, ସେ କହିଥିଲେ ମୋତେ ଯେ ଖଡ଼ଗପୁର ଯାଇଛି, ଆରୁ କହିକରି ବି ଯାଇଛନ୍ ଯେ 3 ଦିନ ପରେ ସେ ଆସ୍ମୁ ବୋଲିକରି।
ଏଫଆଇଆର ଦେଲା ପରେ କାଣା କହିଲେ? ରାମପୁର ଥାନାରେ ଏଫଆଇଆର ଯେତେବେଳେ ଦେଲ, ତାରପରେ ଯୋଗାଯୋଗ କରିଛ କାଁ ତାହାକୁ ଯେ ଯେହେତୁ ଏସପି ଅଫିସ
ହଁ, ଦୁଇ ଥର ଯାଇଥିଲି ମୁଇଁ, ବାକି କିଛି ନାଇଁ, ଆମେ ଖୋଜ ଖବର ନାଇଁ ପାଇବାର୍, ଆମର ଚାଲିଛି ବୋଲିକରି କହିଲେ, ସେନ କହିଛେ।